ହାର୍ଦ୍ଦିକ ପାଣ୍ଡ୍ୟା। ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚାରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ହାର୍ଦ୍ଦିକ ଏବେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଚର୍ଚ୍ଚାକୁ ଆସିଛନ୍ତି। ବାସ୍ତବରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅକ୍ଷର ପଟେଲଙ୍କୁ ନେଇ ଟ୍ରଫି ସହିତ ପିଚ୍କୁ ଯାଇଥିଲେ, ଯାହାଫଳରେ ଅକ୍ଷର ତାଙ୍କର ଫଟୋ ଉଠାଇ ପାରିବେ। ହାର୍ଦ୍ଦିକ ପିଚ୍ରେ ଟ୍ରଫି ସିଗ୍ନେଚର ଷ୍ଟାଇଲରେ ପୋଜ୍ ଦେଇଥିଲେ। ହାର୍ଦ୍ଦିକ ଏହି ଫଟୋକୁ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାର ମାତ୍ର 6 ମିନିଟରେ 1 ମିଲିୟନ ଲାଇକ୍ ମିଳିଥିଲା, ଯାହା ପୂର୍ବ ରେକର୍ଡ ଭାଙ୍ଗିଛି। ତାଙ୍କ ପୂର୍ବରୁ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କ ଏକ ପୋଷ୍ଟ 1 ନିୟୁତ ଲାଇକ୍ ପାଇ ରେକର୍ଡ କରିଥିଲା। ଟି20 ବିଶ୍ୱକପ୍ ଜିତିବା ସମୟରେ ଏକ ପୋଷ୍ଟକୁ 7 ମିନିଟରେ 10 ଲକ୍ଷ ଲାଇକ୍ ମିଳିଥିଲା। କିନ୍ତୁ କୋହଲିଙ୍କ ଏହି ରେକର୍ଡ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଭାଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।